ପୁଅକୁ ବଞ୍ଚେଇବାକୁ ଯାଇ ପ୍ରଖର ସୁଅରେ ଚାଲିଗଲା ବାପାର ଜୀବନ। କୁଜଙ୍ଗ, ଆଜ୍ଞା ହଁ, ଏଭଳି ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମର ପୋଲ ତଳେ। ଏଇ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ସମସ୍ତ ନଦୀରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି।
ଯେମିତି ଦେଖିବେ, ଗୋଟେ ବହୁତ ଦୁଃଖର ଘଟଣା ଘଟିଛି। ଆମର ନିମିଡ଼ି ଗ୍ରାମର ଈଶ୍ୱର ବାରିକ ବୋଲି ଜଣେ ଲୋକ, ସେ ତାଙ୍କର ଏବେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ଯେମିତି ଆପଣ ଦେଖୁଥିବେ, ଆମେ ଆରପଟେ ଭୂତମୁଣ୍ଡେଇ ବ୍ରିଜରେ, ଯେଉଁଠି ଟ୍ରାଡ଼ିସନାଲି ଆମର ବୋଲବମ୍ ସାଥୀମାନେ ପାଣି ଉଠାନ୍ତି, ସେଇଠି ଆମେ ସବୁ ପ୍ରକାର ବ୍ୟାରିକେଡ଼ ଆରେଞ୍ଜମେଣ୍ଟ କରିଛୁ। ପୋଲିସ ପ୍ରେଜେନ୍ସ ଅଛି ସେଠି। ଆମେ ସାଇନ୍ ବୋର୍ଡ଼, ସତର୍କ ଚେତାବନୀ ମଧ୍ୟ ରଖିଛୁ। କିନ୍ତୁ ଇଏ ଯେଉଁ ଚାଲିଗଲେ ଯେ ଆମର ଈଶ୍ୱର ବାରିକ ଅଛନ୍ତି, ସିଏ ତାଙ୍କର ପିଲା ସହିତ ଆରପଟ ସାଇଡ଼ରେ ପାଣି ଉଠାଇବାକୁ ଚେଷ୍ଟା କରୁଥିଲେ। ସେଇ ଏଠି ତ କିଛି ବ୍ୟବସ୍ଥା ନାହିଁ, ରାତି ଅନ୍ଧାର ଭିତରେ ଜାଣି ହେଉନି। ତ ସେ ଏକୁଟିଆ ବୋଧେ ତାଙ୍କ ପିଲା ସହିତ ଏଇପଟେ ଉଠାଉଥିଲେ। ଗୋଟେ ଦୁଃଖଦ ଘଟଣାରେ ତାଙ୍କର ସେ ଭାସିଗଲେ। ପିଲାକୁ ବଞ୍ଚେଇ ଦେଇଛନ୍ତି। ସେ ପିଲାକୁ ଠିକ୍ ସ୍ଥାନରେ ପହଞ୍ଚେଇକି ନିଜର ତାଙ୍କର ଭାସି ଯାଇଥିଲେ। ତାଙ୍କୁ ଏବେ ଫାୟାର ଟିମ୍କୁ ସୂଚନା କଲା ପରେ ପୋଲିସ ପ୍ରେଜେନ୍ସରେ ତାଙ୍କର ବଡ଼ିକୁ ଏବେ ଉଦ୍ଧାର କରାହେଇଛି। ତାଙ୍କୁ ଆମେ କୁଜଙ୍ଗ ମେଡ଼ିକାଲ ନେଇକି ଯାଉଛୁ ପ୍ରଥମେ ପ୍ରିଲିମିନାରୀ ଆସେସମେଣ୍ଟ ପାଇଁ। ତାପରେ ଯାହା ପରବର୍ତ୍ତୀ ଷ୍ଟେପ୍ ହେବ, ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଆମେ ନିଶ୍ଚିତ ଭାବରେ ସେଟା କରିବୁ।
ବନ୍ୟାର ପ୍ରକୋପରେ ଓଡ଼ିଶାର ପ୍ରାୟ ଜିଲ୍ଲାରେ ବନ୍ୟାର ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ବର୍ଷର ଶ୍ରାବଣ ମାସ ଚାଲିଥିଲା ବେଳେ ସମସ୍ତ କାଉଡ଼ିଆ ଭାଇମାନଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଥିବା ବେଳେ ନିମିଡ଼ି ଗ୍ରାମର ଏକ ବ୍ଲକର ଯୁବକମାନେ ବୋଲବମ୍ ବାହାରିଥିଲେ। ସେହି କାଉଡ଼ିଆ ଭାଇମାନଙ୍କ ମଧ୍ୟରେ ନିମିଡ଼ି ଗ୍ରାମର ଈଶ୍ୱର ବାରିକ, ବୟସ 38 ବର୍ଷ, ତାଙ୍କ ପୁଅ ସହ ମଧ୍ୟ ପାଣିଭାର ନେଇ ବାହାରିଥିଲେ। ହେଲେ ପ୍ରଭୁଙ୍କ ଲୀଳା ବଡ଼ ଅଜବ। ଭୂତମୁଣ୍ଡାଇରେ ପହଞ୍ଚି ପୋଲ ତଳେ କାଉଡ଼ିଆ ଭାଇମାନେ ପାଣି ବୁଡ଼ାଇବା ସମୟରେ ନଦୀର ପ୍ରଖର ସ୍ରୋତରେ ପୁଅଟି ଭାରସାମ୍ୟ ସମ୍ଭାଳି ପାରିନଥିଲା। ପୁଅକୁ ଏଭଳି ଅବସ୍ଥାରେ ଦେଖି ବାପା ନିଜକୁ ସମ୍ଭାଳି ନପାରି ପାଣିର ସୁଅକୁ ଡେଇଁ ପଡ଼ିଥିଲେ। କଥାରେ ଅଛି, ବାପା ଯାହାର ଡର ନାହିଁ ତାହାର। ହଁ ଆଜ୍ଞା, ପୁଅକୁ ବଞ୍ଚାଇ ଦେଲେ ସତ, ହେଲେ ବନ୍ୟାର ସୁଅରେ ବାପା ଭାସି ଯାଇଥିଲେ। ଏହିସବୁ ଦେଖି ସେଠାକାର କାଉଡ଼ିଆ ଭାଇ ଏବଂ ଅନ୍ୟମାନେ ଫାୟାର ଅଫିସ ଏବଂ ଓଡ୍ରାଫ୍ ଟିମ୍ମାନଙ୍କୁ ଖବର ଦେଇଥିଲେ। ପୁଅଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଲେ ସତ, ହେଲେ ବହୁ ଖୋଜାଖୋଜି କରିବା ପରେ ବାପାଙ୍କୁ ମୃତ ଅବସ୍ଥାରେ ଉପରକୁ ଅଣାଯାଇ ଅଠରବାଙ୍କି ମେଡିକାଲକୁ ପଠାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ଓମ ଦାସଙ୍କ ରିପୋର୍ଟ, ସୁପରଥାଳିଆ ନ୍ୟୁଜ୍।